ନନ୍ଦନକାନନ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ମହୁଡ଼ାର ଯୁବକ ଅମିୟ କୁମାର ଭାରିମଲ। ସେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ 3 ତାରିଖ ଦିନ ସିଂହ ସଫାରି ବାହାରେ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଅମିୟଙ୍କ ସହ 3 ଯୁବକ। ସମସ୍ତ ଯୁବକଙ୍କୁ ସିଂହ ସଫାରି ଏକ ବସ୍ ଭାରସାମ୍ୟ ହରାଇ ପଛରୁ ଧକ୍କା ଦେଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପର୍ଯ୍ୟଟକଙ୍କ ମୃତ୍ୟୁ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଦୁର୍ଘଟଣା ଘଟିବା ପରେ ଚିକିତ୍ସାରେ ଅବହେଳା କରାଯାଇଥିବା କହିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଦୁର୍ଘଟଣା ଦିନର ଘଟଣା କ'ଣ ଥିଲା ଆଲୋକ, ଏବଂ ଏବେ ଅପଡେଟ୍ କ'ଣ ଆସୁଛି, ପରିବାର ଲୋକେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଉଠାଉଛନ୍ତି?
ଦେଖନ୍ତୁ, ନନ୍ଦନକାନନକୁ ସିଂହ ସଫାରିର ବାହାରେ ଯୋଉ ଦୁର୍ଘଟଣା ଘଟିଥିଲା 3 ତାରିଖ ଦିନ, ସେଥିରେ ଗୁରୁତର ଆହତ ହେଇଥିଲେ ଅମିୟ କୁମାର ଭାରିମଲ, ଯିଏ ଖୋର୍ଦ୍ଧା ମହୁରା ଅଞ୍ଚଳର, ଏବଂ ସେ ଗୁରୁତର ଭାବରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ତ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେଇଯାଇଛି ଜଣେ, ଏବଂ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଦାୟିତ୍ୱର ଯୋଉ ଅବହେଳାକୁ ସେମାନେ ଦାୟୀ କରୁଛନ୍ତି। କାରଣ ଗୋଟିଏ ପଟେ ଏ ଘଟଣା ଘଟିଥିଲା ନନ୍ଦନକାନନର ପରିସର ଭିତରେ, ଏବଂ ସେମାନେ ଗୋଟେ ଯେଉଁମାନେ ଇଏ ଏବଂ ଯିଏ ମରିଯାଇଛନ୍ତି ସିଏ ଏବଂ ତାଙ୍କର ସାଙ୍ଗମାନେ ଟୁରିଷ୍ଟ ହିସାବରେ ବୁଲିବାକୁ ଯାଇଥିଲେ, ଏବଂ ସେଠି ବୁଲୁଥିବା ଅବସ୍ଥାରେ ହିଁ ପଛପଟୁ ସଫାରିର ବସ୍ ତାଙ୍କୁ ଧକ୍କା ଦେଲା, ଏବଂ ଯାହାଫଳରେ ସେ ଗୁରୁତର ହୋଇ 4 ଜଣ ଆହତ ହେଇଥିଲେ, ଇଏ ଗୁରୁତର ହେଇଥିଲେ। ତ ତାଙ୍କ ପରିବାର ଲୋକଙ୍କୁ କହିବା କଥା, ଖାଲି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଗୋଟେ ତାଙ୍କର ଚିକିତ୍ସା ବାବଦକୁ କୌଣସି ଖର୍ଚ୍ଚ ବି ବହନ କରାଯାଇନଥିଲା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଆଡୁ। କେବଳ ସଫାରି ଦାୟିତ୍ୱରେ ଯୋଉମାନେ ଥିଲେ ତାଙ୍କୁ କିଛି ଅର୍ଥ ସହଯୋଗ କରିଥିଲେ, ଏବଂ ତା ପରଠାରୁ ତାଙ୍କର ଦେଖା ଦର୍ଶନ ନଥିଲା। ନା ନନ୍ଦନକାନନ କର୍ତ୍ତୃପକ୍ଷ ନା ଆଉ ଯୋଉମାନେ ଦୁର୍ଘଟଣା ଘଟେଇଥିଲେ କାହାର ବି ଦେଖା ନଥିଲା। ତେଣୁ ଯାହା ଫଳରେ ସେ ଛାତ୍ର ଜଣଙ୍କର ତାର ମୃତ୍ୟୁ ହେଇଛି, ସେ ଯାତ୍ରୀ ଯୋଉ ଟୁରିଷ୍ଟ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏହା ଗୋଟେ ଏଇଟା ଗୋଟେ ନନ୍ଦନକାନନ ଅବହେଳାକୁ ସାମ୍ନାକୁ ଆଣିଛି, କାରଣ ସେମାନେ ଯାତ୍ରୀ ଥିଲେ, ବୁଲିବାକୁ ଯାଇଥିଲେ, ଏବଂ ନନ୍ଦନକାନନ ବସର ଦୁର୍ଘଟଣାରେ ତାଙ୍କର ଏତେ ବଡ ଘଟଣା ଘଟିଲା, ଇଭିନ୍ ତାଙ୍କ ପ୍ରାଣ ଜୀବନ ମଧ୍ୟ ଗଲା। କିନ୍ତୁ କାଳେ ଏଇଟା ଗୋଟେ ଅନେକ ପ୍ରଶ୍ନ ସୃଷ୍ଟି କରିଛି କି ନନ୍ଦନକାନନର ଯାତ୍ରୀ କେତେ ସୁରକ୍ଷିତ, କାରଣ ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ନନ୍ଦନକାନନ ସଫାରିକୁ କିଛି ଲୋକ ବୁଲିବା ପାଇଁ ଯାଇଥିଲେ, ବସ୍ ପଶି ଯାଇଥିଲା।
ଆଲୋକ, ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଯାହା ଆପଣ କହିଲେ ଯେ ହସ୍ପିଟାଲରେ ମାନେ ମେଡିକାଲରେ ଥିବା ଅବସ୍ଥାରେ ଯଦିଓ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଦେଖା ମିଳିନଥିଲା, କିନ୍ତୁ ଦୁର୍ଘଟଣା ଦିନ ତ ପ୍ରତିକ୍ରିୟା ଆସିଥିବ ନିଶ୍ଚୟ।
ହଁ, ନିଶ୍ଚୟ ଦୁର୍ଘଟଣା ଦିନ ତାଙ୍କର ଦାୟିତ୍ୱ ନିଜର ଭୁଲକୁ ଛଡେଇବା ପାଇଁ ତରବରିଆ ଭାବରେ ତାଙ୍କୁ ଆଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ଚିକିତ୍ସା ମାନେ ଯୋଉ ମାନେ ଭର୍ତ୍ତି କରିବା ପରଠାରୁ
କିନ୍ତୁ ଯୋଉ ବସ୍ଟି ଦୁର୍ଘଟଣା ଘଟାଇଥିଲା ସେଇ ବସ୍ର ଡ୍ରାଇଭରକୁ କୌଣସି ପ୍ରକାର ପଚରାଉଚରା କରାଯାଇଥିଲା କି?
ସେମିତି ଆଖି ଦୃଶ୍ୟ ଏକ ଦୃଷ୍ଟି କିଛି ଷ୍ଟେପ ନିଆଯାଇ ନାହିଁ, କାରଣ ନନ୍ଦନକାନନ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ନା ଆର୍ଥିକ ସାହାଯ୍ୟ ନା ସେମିତି କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ କହିପାରିବାନି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ। ନନ୍ଦନକାନନ ବୁଲି ଆସିଥିବା ପର୍ଯ୍ୟଟକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଅପଡେଟ୍ ଦେଉଥିଲେ ଆଲୋକ। ମୃତକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ମହୁଡ଼ାର ଯୁବକ ଅମିୟ କୁମାର ଭାରିମଲ। ତେବେ ସେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଯେଉଁଦିନ 3 ତାରିଖ ଦିନ ସିଂହ ସଫାରି ବାହାରେ ସେ ବୁଲୁଥିବା ବେଳେ ଗୋଟେ ବସ୍ ତାଙ୍କୁ ପିଟିଥିଲା। ତେବେ ତାଙ୍କ ସହିତ ଆଉ 2 ଜଣ ଯୁବକ ମଧ୍ୟ ଥିଲେ। ସମସ୍ତ 3 ଜଣ ଯାକ ଆହତ ହୋଇଥିଲେ। ଆହତ ଅବସ୍ଥାରେ ମେଡିକାଲରେ ଯଦିଓ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅମିୟଙ୍କର ମୃତ୍ୟୁ ଘଟିଛି ଚିକିତ୍ସିତ ଅବସ୍ଥାରେ।